ତ ବିହାରରେ ଏନ୍ଡିଏ ଏକ ବୃହତ ବିଜୟ ହାସଲ କରିଛି ଏବଂ ଏହାପରେ ବିହାରରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି। ଏନ୍ଡିଏ ମୋଟ 202ଟି ଆସନରେ ବିଜୟୀ ହୋଇଥିବା ବେଳେ ତା ମଧ୍ୟରୁ 95ଟି ବିଜେପି, ଜେଡିୟୁ 50ଟି ଆସନରେ ବିଜୟ ହାସଲ କରିଛି। ଏବଂ ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ବିଜେପି ଦାବି କରିବ କି ଯେ ଆମ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାର ଅଭାବ ନାହିଁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ବିହାରରେ ଶାସନ କରିପାରିବୁ? ନୀତିଶ କୁମାରଙ୍କୁ ଏକ ପୃଥକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ନୀତିଶ କୁମାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଉଛି ଚିତ୍ର ଏବଂ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, କିଛି ରେସ୍ରେ ନାଁ ଆସୁଛି। ନିର୍ବାଚନ ପୂର୍ବରୁ ତାଙ୍କୁ ଏନ୍ଡିଏର ଚେହେରା ମଧ୍ୟ ଘୋଷଣା କରାଯାଇଥିଲା, ଅର୍ଥାତ୍ ତାଙ୍କ ଚେହେରାରେ ହିଁ ବିଜେପି ଏବଂ ଜେଡିୟୁ ଗଠବନ୍ଧନ ବା ଏନ୍ଡିଏ ନିର୍ବାଚନ ଲଢ଼ୁଥିଲା। 2020ରେ ତୃତୀୟ ବୃହତ ଦଳ ହେବା ସତ୍ତ୍ୱେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏଥର ମଧ୍ୟ ସହଯୋଗୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରେ ବିଜେପି। ତେଣୁ ନୀତିଶ କୁମାରଙ୍କର 15 ବର୍ଷରୁ ଅଧିକ ଅଭିଜ୍ଞତା ଅଛି, ଅନୁଭୂତି ଅଛି, ତାଙ୍କ ପାଖରେ ଏକ ବଡ଼ ଶାସନ କରିବାର ଦକ୍ଷତାଟି ଅଛି। ବିଜୟ କୁମାର ସିହ୍ନା, ୟାଙ୍କୁ ଆପଣ ଦେଖୁଛନ୍ତି, ବିହାରର ଉପମୁଖ୍ୟମନ୍ତ୍ରୀ। ଇଏ ମଧ୍ୟ ଏକ ବଡ଼ ଦାବିଦାର ହୋଇପାରନ୍ତି। ୟାଙ୍କର ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା। ପୂର୍ବରୁ ବିଧାନସଭା ବାଚସ୍ପତି ପଦବୀରେ ରହି ଆସିଛନ୍ତି ବିଜୟ ସିହ୍ନା ଏବଂ ଅଭିଜ୍ଞତା ଏବଂ ସାଂଗଠନିକ ଶକ୍ତିକୁ ଦୃଷ୍ଟିରେ ଦେଖିଲେ ସେ ମଧ୍ୟ ଏକ ବଡ଼ ଦାବିଦାର। ତାଙ୍କ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ଲଖିସରାଇରୁ ଜିତି ଏକ ଦୃଢ଼ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି ବା ଉଭା ହୋଇଛନ୍ତି ଶ୍ରୀଯୁକ୍ତ ସିହ୍ନା। ରେସ୍ରେ ସମ୍ରାଟ ଚୌଧୁରୀ ହେଉଛନ୍ତି ସବୁଠାରୁ ବଡ଼ ଚେହେରା, ଯାହାଙ୍କ ନାଁକୁ ନେଇକରି ବହୁ ଚର୍ଚ୍ଚା ହେଉଛି ଯେ ସେ ମଧ୍ୟ ବଡ଼ ଦାବିଦାର ହୋଇପାରନ୍ତି ଏବଂ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ସମ୍ରାଟ ଚୌଧୁରୀ। ଏନ୍ଡିଏରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରୁଛନ୍ତି, ତେଣୁ ୟାଙ୍କ ନାଁକୁ ନେଇକରି ବହୁତ ଚର୍ଚ୍ଚା ହେଉଛି। ଦଳ ଓବିସି ନେତାଙ୍କୁ ବାଛିଲେ ସେ ପ୍ରଥମ ପସନ୍ଦ ହୋଇପାରିବେ। ଜଣେ ଯୁବ ଏବଂ ଆକ୍ରମଣାତ୍ମକ ନେତା ଭାବରେ ପରିଚିତ ହେଉଛନ୍ତି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କୁ ଆପଣ ଦେଖୁଛନ୍ତି। ତ ବିହାରରେ ଏନ୍ଡିଏ ଏକ ବୃହତ ବିଜୟ ହାସଲ କରିଛି ଏବଂ ଏହାପରେ ବିହାରରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବଢ଼ିଛି। ଏନ୍ଡିଏ ମୋଟ 202ଟି ଆସନରେ ବିଜୟୀ ହୋଇଥିବା ବେଳେ ତା ମଧ୍ୟରୁ 95ଟି ବିଜେପି, ଜେଡିୟୁ 50ଟି ଆସନରେ ବିଜୟ ହାସଲ କରିଛି। ଏବଂ ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ବିଜେପି ଦାବି କରିବ କି ଯେ ଆମ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାର ଅଭାବ ନାହିଁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ବିହାରରେ ଶାସନ କରିପାରିବୁ? ନୀତିଶ କୁମାରଙ୍କୁ ଏକ ପୃଥକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ନୀତିଶ କୁମାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଉଛି ଚିତ୍ର ଏବଂ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, କିଛି ରେସ୍ରେ ନାଁ ଆସୁଛି। ନିର୍ବାଚନ ପୂର୍ବରୁ ତାଙ୍କୁ ଏନ୍ଡିଏର ଚେହେରା ମଧ୍ୟ ଘୋଷଣା କରାଯାଇଥିଲା, ଅର୍ଥାତ୍ ତାଙ୍କ ଚେହେରାରେ ହିଁ ବିଜେପି ଏବଂ ଜେଡିୟୁ ଗଠବନ୍ଧନ ବା ଏନ୍ଡିଏ ନିର୍ବାଚନ ଲଢ଼ୁଥିଲା। 2020ରେ ତୃତୀୟ ବୃହତ ଦଳ ହେବା ସତ୍ତ୍ୱେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏଥର ମଧ୍ୟ ସହଯୋଗୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରେ ବିଜେପି। ତେଣୁ ନୀତିଶ କୁମାରଙ୍କର 15 ବର୍ଷରୁ ଅଧିକ ଅଭିଜ୍ଞତା ଅଛି, ଅନୁଭୂତି ଅଛି, ତାଙ୍କ ପାଖରେ ଏକ ବଡ଼ ଶାସନ କରିବାର ଦକ୍ଷତାଟି ଅଛି। ବିଜୟ କୁମାର ସିହ୍ନା, ୟାଙ୍କୁ ଆପଣ ଦେଖୁଛନ୍ତି, ବିହାରର ଉପମୁଖ୍ୟମନ୍ତ୍ରୀ। ଇଏ ମଧ୍ୟ ଏକ ବଡ଼ ଦାବିଦାର ହୋଇପାରନ୍ତି। ୟାଙ୍କର ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା। ପୂର୍ବରୁ ବିଧାନସଭା ବାଚସ୍ପତି ପଦବୀରେ ରହି ଆସିଛନ୍ତି ବିଜୟ ସିହ୍ନା ଏବଂ ଅଭିଜ୍ଞତା ଏବଂ ସାଂଗଠନିକ ଶକ୍ତିକୁ ଦୃଷ୍ଟିରେ ଦେଖିଲେ ସେ ମଧ୍ୟ ଏକ ବଡ଼ ଦାବିଦାର। ତାଙ୍କ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ଲଖିସରାଇରୁ ଜିତି ଏକ ଦୃଢ଼ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି ବା ଉଭା ହୋଇଛନ୍ତି ଶ୍ରୀଯୁକ୍ତ ସିହ୍ନା। ରେସ୍ରେ ସମ୍ରାଟ ଚୌଧୁରୀ ହେଉଛନ୍ତି ସବୁଠାରୁ ବଡ଼ ଚେହେରା, ଯାହାଙ୍କ ନାଁକୁ ନେଇକରି ବହୁ ଚର୍ଚ୍ଚା ହେଉଛି ଯେ ସେ ମଧ୍ୟ ବଡ଼ ଦାବିଦାର ହୋଇପାରନ୍ତି ଏବଂ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ସମ୍ରାଟ ଚୌଧୁରୀ। ଏନ୍ଡିଏରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରୁଛନ୍ତି, ତେଣୁ ୟାଙ୍କ ନାଁକୁ ନେଇକରି ବହୁତ ଚର୍ଚ୍ଚା ହେଉଛି। ଦଳ ଓବିସି ନେତାଙ୍କୁ ବାଛିଲେ ସେ ପ୍ରଥମ ପସନ୍ଦ ହୋଇପାରିବେ। ଜଣେ ଯୁବ ଏବଂ ଆକ୍ରମଣାତ୍ମକ ନେତା ଭାବରେ ପରିଚିତ ହେଉଛନ୍ତି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କୁ ଆପଣ ଦେଖୁଛନ୍ତି।